ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ କାହାଣୀ ଆରମ୍ଭ କରିବା, ପାଗଳ ସ୍ୱାମୀକୁ ନେଇ କରିଛି ଘର। ସାଙ୍ଗମାନେ, କାହାଣୀଟି ଭଲ ଲାଗିବ। ଆଉ ଥରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ମୁଣ୍ଡରେ ପାଟ ଓଢ଼ଣୀ ଟାଣି ଅପେକ୍ଷା କରି ବସିଛି ସୀମା। ମନ ଖାଲି ଛଟପଟ ହେଉଥାଏ ପୁରୁଣା ଡରରେ। ଟିକିଏ କିଛି ସାମାନ୍ୟ ଶବ୍ଦରେ ଛଟ୍ କରି ଚମକି ପଡ଼ୁଥାଏ। ସ୍ୱପ୍ନ ସବୁ ମରିଗଲା ପରେ କେବେ କ'ଣ ସତରେ ଖିଲିଖିଲି ହୋଇ ହସି ଉଠନ୍ତି ମନ ଆକାଶରେ, ସେ କଥା ସେ ଭାବି ପାରୁନଥାଏ। ବାସର ରାତିରେ ସ୍ୱାମୀଙ୍କୁ ଅପେକ୍ଷା କରି ଖୁସି ହେବା ବଦଳରେ ତା ମନରେ ଅହେତୁକ ଡରର କଳା ବାଦଲ ଘୋଟି ଆସିଥାଏ। ଅତୀତର ପୃଷ୍ଠାଗୁଡ଼ିକ ପରଦା ଫାଙ୍କର ସାମାନ୍ୟ ଦଲକାଏ ପବନରେ ଯେମିତି ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଚାଲି ଯାଉଥାଏ। ସେହି ମୁହୂର୍ତ୍ତର ଦଲକାଏ ପବନ ଯେମିତି ଚେତେଇ ଦେଇ ଚାଲିଗଲା, ଲୁହା ଗୋଜଣାର କଳା ଦାଗ ତୋର ଏ ଯାଏଁ ଲିଭିନି। ହଁ, ମୋ ଡାହାଣ ଗୋଡ଼ର ଏ ପୋଡ଼ା ଦାଗ ଏ ଯାଏଁ ଲିଭିନି, ଚେଇଁ ରହିଛି ମୋତେ ଅତୀତକୁ ମନେ ପକାଇ ଦେବାକୁ। ପୁଅକୁ ଦେଖିଲେ କେହି ଖୁଣି ପାରିବେନି, ରାଜା ପୁଅ ପରି ଦେଖିବାକୁ। ବି.ଏ. ପାସ୍ କରିଛି। ଭୁବନେଶ୍ୱରରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଛି 5 ବର୍ଷ ହେବ। ଘରେ ଶାଶୁ, ଶ୍ୱଶୁର, ଦିଅର, ଛୋଟ ପରିବାର, ଭାରି ସାଧାରଣ ଲୋକ। ଗାଁରେ କିଛି ଜମିବାଡ଼ି ଅଛି। ଶ୍ୱଶୁର ଚାଷବାସ କରନ୍ତି। ଏମିତି ସୁଖୀ ପରିବାରଟିଏ ଦେଖି ବାପା ଭାଇ ଖୁସି ଖୁସି ସଞ୍ଜୟଙ୍କ ହାତରେ ମୋତେ ଛନ୍ଦି ଦେଇଥିଲେ। ଅଷ୍ଟମଙ୍ଗଳା ପରେ ସେ ଭୁବନେଶ୍ୱର ଚାଲିଗଲେ। ମୁଁ ଶାଶୁ ଘରେ ମାସଟିଏ ରହି ଆମ ଘରକୁ କୁମାର ପୂର୍ଣ୍ଣିମା ଓଷା ପାଇଁ ଆସିଲି। ସେହି ପୂର୍ଣ୍ଣିମା ପରେ ମୋ ଜୀବନରେ ଅମାବାସ୍ୟାର କାଳରାତ୍ରି ଆରମ୍ଭ ହୋଇଯାଇଛି ଯେ ଏ ଯାଏଁ ରାତି ପାହିନି କି ସକାଳ ସୂର୍ଯ୍ୟକିରଣ ମୋ ଜୀବନରେ ଆସିନି। କୁମାର ପୂର୍ଣ୍ଣିମା ପରେ ଶାଶୁଘରେ ପହଞ୍ଚିବା ପରେ ସଞ୍ଜୟଙ୍କ ବ୍ୟବହାରରେ ବହୁତ ପରିବର୍ତ୍ତନ ଦେଖି ମୁଁ ଭାଙ୍ଗି ପଡ଼ିଲି। ରାତିରେ ମୋ ପାଖରେ ଶୋଇଥାନ୍ତି, ମୋ ନିଦ ଲାଗିଯିବା ପରେ କୁଆଡ଼େ ଉଠି ପଳାନ୍ତି ମୁଁ ବୁଝିପାରେନି। ମୋ ସହ ନିଜ ତରଫରୁ କିଛି କଥାବାର୍ତ୍ତା ହୁଅନ୍ତି ନାହିଁ। ମୁଁ ଯାହା ପଚାରିଲେ ହଁ ନାହିଁରେ ଉତ୍ତର ଦିଅନ୍ତି। ରାତିରେ ଥରେ ଅଧେ ନୁହେଁ, ବାରମ୍ବାର ଯିବା ପରେ ମୁଁ ସନ୍ଦେହରେ ଶାଶୁଘର ଲୋକଙ୍କୁ ଜଣେଇଲି। ସେମାନେ ସମସ୍ତେ ଜାଣନ୍ତି ସଞ୍ଜୟ ଯେତେଥର ଯାଇଛନ୍ତି ଘରୁ ସବୁବେଳେ ନଈ ପଠାରେ ବେହୋସ ହୋଇ ପଡ଼ିଥାନ୍ତି। ଶାଶୁ ଶ୍ୱଶୁର ଏକଥା ମୋତେ ଲୁଚେଇ ରଖିଛନ୍ତି। ସେଥିପାଇଁ ସଞ୍ଜୟଙ୍କୁ ମୁଁ ବିନୟ ଶୋଇବା ଘରେ ସକାଳୁ ପାଏ। ସେ ବହୁତ ବିଳମ୍ବରେ ମଧ୍ୟ ଉଠିବାର ଦେଖିଛି। ଦିନରେ ବେଳେବେଳେ କୁଆଡ଼େ କାହାକୁ ନ ଜଣେଇ ପଳେଇ ଯାଆନ୍ତି। ନିଜେ ନିଜେ ଏକା ଏକା କଥାବାର୍ତ୍ତା ହୁଅନ୍ତି। ଘରେ ଜିନିଷପଟା ଭଙ୍ଗା ଫୋପଡ଼ା କରନ୍ତି। ଘର ଆଖପାଖରେ ବିଲେଇ କୁକୁର ଦେଖିଲେ ଗାଳି ଗୁଲଜ କରି ଟେକା ଫୋପଡ଼ା ଫୋପଡ଼ି କରନ୍ତି। ଧୀରେ ଧୀରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲା। ଘର ପାଖରେ ଯାହାକୁ ନାହିଁ ତାକୁ ଗୋଡ଼େଇଲେ। ଘରେ ସମସ୍ତଙ୍କୁ ବାଡ଼େଇବା ଆରମ୍ଭ କଲେ। ତାଙ୍କୁ ଦେଖିଲେ ମୋତେ ଡର ଲାଗୁଥିଲା। ଦିନେ ତାଙ୍କ ପାଇଁ ଖାଇବା ନେଇ ଯାଇଥିଲି, ମୋ ମୁଣ୍ଡକୁ ପାଣି ଗ୍ଲାସ୍ ଏମିତି ଫୋପାଡ଼ିଲେ, ମଥା ଫାଟି ଯାଇଥିଲା, ଆଖି ଅଳ୍ପକେ ରହିଯାଇଥିଲା। ତାଙ୍କୁ ଗୋଟିଏ ଘରେ କିଛିଦିନ ବାନ୍ଧି ରଖିଲୁ। କଟକ ବଡ଼ ମେଡ଼ିକାଲ ନେଇଗଲୁ, ଡାକ୍ତରଙ୍କୁ ଦେଖେଇ ଆସିଲୁ। ମେଡ଼ିସିନ ଖାଇବା ପରେ କିଛି ପରିବର୍ତ୍ତନ ନ ହେବାରୁ ପାଗଳାଖାନାରେ ରହି ଚିକିତ୍ସା ହେବାକୁ ଡାକ୍ତର ପରାମର୍ଶ ଦେଲେ। ହେଲେ ମୋ ମନ ଜମା ମାନିଲାନି। ସେ ଗୋଟେ 2 ବର୍ଷ ଭିତରେ ମୋର ସବୁକିଛି ଅଭ୍ୟାସରେ ପରିବର୍ତ୍ତନ ହୋଇଯାଇଥାଏ। ସେ ମୋତେ ଭଲ ପାଆନ୍ତି କି ନାହିଁ ମୁଁ ଜାଣିନି, ହେଲେ ମୁଁ ତାଙ୍କୁ ମୋ ପ୍ରାଣଠୁ ଅଧିକ ଭଲ ପାଉଥିଲି। ଧୀରେ ଧୀରେ ସେ ଅନ୍ୟମାନଙ୍କ ପାଇଁ ଅଲୋଡ଼ା ପାଲଟିଗଲେ। ତାଙ୍କ ବିଷୟରେ ଭାବିବାକୁ ଘରେ କାହା ପାଖରେ ସମୟ ନାହିଁ। ମେଡ଼ିସିନ ପାଇଁ ବି ପଇସା ନାହିଁ। ଶ୍ୱଶୁର ଘର ଚଳେଇବାକୁ ଏକା। ବିଲରେ ଖଟିଲେ 2 ପଇସା ବାହାରିବ। ସେଥିରୁ ଘରର ଗୁଜୁରାଣ। ସବୁବେଳେ ହାତଗୋଡ଼ ବନ୍ଧା ହୋଇଥିବ, ମାଟି ଆମ୍ପୁଡ଼ି ଧୂଳି ଧୂସର ହୋଇଥିବେ। ମୁଁ ସଫାସୁତୁରା ରଖିଲେ ରହିବେ, ହାତରେ ଖୋଇଦେଲେ ଖାଇବେ। ବହୁତ ସେବା କରିଛି ତାଙ୍କର। 7 ଜନମ ପାଇଁ ହାତ ଧରିଥିଲି, ହେଲେ 7 ବର୍ଷରେ ହାରିଗଲି, ନିଭେଇ ପାରିଲିନି। ତାଙ୍କୁ ଭଲ କରିବାକୁ ବହୁତ ଚେଷ୍ଟା କରିଛି। ବାହାଘର ପୂର୍ବରୁ ସଉକରେ ସାଙ୍ଗମାନଙ୍କ ସହ ମେସିନ୍ ସିଲେଇ ଶିଖିଥିଲି। ତାକୁ ସାହାରା କରି କଟକରେ ଗୋଟେ ସିଲେଇ ଦୋକାନରେ କାମ ଶିଖିଲି। ଧୀରେ ଧୀରେ କିଛି କାମ କରି 2 ପଇସା ରୋଜଗାର କଲି। ମୁଁ ନିଜେ ଖାଇ ବି ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ ଉଠିଯାଉଥିଲା। ରାତି ରାତି କାମ କରିଛି ପଇସାରେ ପଇସା ଯୋଡ଼ିବା ପାଇଁ। ମେଡ଼ିସିନ ଠିକ୍ରେ ଖାଇବା ଦ୍ୱାରା ସେ ଧୀରେ ଧୀରେ ଭଲ ହୋଇ ଆସୁଥିଲେ। ମୋ ମନ ଟିକେ ବି ଖୁସି ଥିଲା। ସେ ମୋତେ ଦେଖିଲେ ଟିକେ ହସି ଦିଅନ୍ତି। ନିଜେ ନିଜେ ଖାଇବା ପିଇବା, ଡ୍ରେସ୍ ପିନ୍ଧିବା, ନିଜ କାମ ନିଜେ କରୁଥିଲେ। ଶ୍ୱଶୁରଙ୍କ ଦେହ ଖରାପ ହେବାରୁ ସେ ଆଉ ଖରାରେ କାମ କରିପାରିଲେନି। ଶାଶୁଙ୍କୁ ବିଲକୁ ଯିବାକୁ ପଡ଼ିଲା। ଘର ସମ୍ଭାଳିବା କଷ୍ଟ ହୋଇପଡ଼ିଲା। ମୁଁ ଘରକୁ ଫେରିଆସିଲି। ଗାଁରେ ଯେତିକି ସିଲେଇ କାମ ମିଳୁଥିଲା କରୁଥିଲି। ସେତିକିରେ ତାଙ୍କ ମେଡ଼ିସିନ ପାଇଁ କୋଉ ମାସରେ ପଇସା ହେଉଥିଲା ତ କୋଉ ମାସରେ ନାହିଁ। ତା ଉପରେ ଶାଶୁ ଘର ଖର୍ଚ୍ଚ ଲଦିଦେଲେ। ସମୟ ବାହାର କରି ମହିଳା ମଣ୍ଡଳରୁ କାମ ଆଣି କରିବା ଆରମ୍ଭ କଲି। ତା ସାଥିରେ ଘର କାମ। ଏତେ ସବୁ କଲା ପରେ ବି ଶାଶୁ ସବୁବେଳେ ଅଶାନ୍ତି। ଏଇ ବାହା ହୋଇ ଆସିବା ପରେ ମୋ ପୁଅ ପାଗଳ ହେଇଗଲା, ନହେଲେ ଆଗରୁ ଭଲ ଥିଲା। ସାନ ପୁଅର ବାହାଘର ପରେ ମୁଁ ବି ଘରେ ଅଲୋଡ଼ା ପାଲଟିଗଲି, ଅଶୁଭ ପାଲଟିଗଲି। ଦିଅରଙ୍କର ଗାଡ଼ି ଗ୍ୟାରେଜ ହାଇଦ୍ରାବାଦରେ, ସେ କିଛି ଘରକୁ ପଇସା ଦିଅନ୍ତି। ତାଙ୍କ ବାହାଘର ପରେ ତାଙ୍କ ପରିବାର ସେଇଠି। ସେମାନଙ୍କ ହସଖୁସିର ପରିବାରରେ ଖୁସି ହୋଇ ଶାଶୁ ଆମ କଥା ଭୁଲିଗଲେ। ବଡ଼ ପୁଅ କିନ୍ତୁ ଯେମିତି ସେମିତି, କିଛି ପରିବର୍ତ୍ତନ ନାହିଁ। ଧୀରେ ଧୀରେ ଶାଶୁ ମୋ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ମୋ ପାଇଁ ତାଙ୍କ ଘରେ ଅଶାନ୍ତି। ମୁଁ ବାହାରିଗଲେ ତାଙ୍କ ପୁଅ ଭଲ ହୋଇଯିବେ। ସେ ମୋତେ ଯେତେ କଷ୍ଟ ଦେଲେ ତାଙ୍କୁ ଅଟକେଇବାକୁ କେହି ନାହିଁ, ନା ସ୍ୱାମୀ ନା ଶ୍ୱଶୁର। 2 ଜଣ ରୋଗିଣା। ବିନା ସ୍ୱାର୍ଥରେ ଏତେ ସବୁ ଯନ୍ତ୍ରଣା ମୃତ୍ୟୁଠୁ ଅଧିକ କଷ୍ଟ ଦେଉଥିଲା। ସାବିତ୍ରୀ ବ୍ରତ ହୋଇଥାଏ। ଭାଇ ଶାଢ଼ୀ, ଫଳମୂଳ ଆଣି ଆସିଥାନ୍ତି। ମୋତେ କାହିଁ ସେଦିନ କିଛି ଭଲ ଲାଗୁନଥାଏ। ମୁଣ୍ଡ କିଛି ଭାବିବାକୁ ଅସମର୍ଥ। ହାତ ଗୋଡ଼ ବା କେମିତି ଚାଲିବ? କିଛି କାମରେ ମନ ନାହିଁ ମୋର ଯେମିତି। ମୁଁ ସକାଳୁ ସେମିତି ସ୍ଥିର ହୋଇ ବସିଥାଏ। ଶାଶୁ ଗାଳି କରିଗଲେ। ମୋ ମୁଣ୍ଡରେ କିଛି ଯେମିତି ପଶୁନଥାଏ। ଦିନ 12 ହେଲାଣି, ରୋଷେଇ ଆରମ୍ଭ କଲି। ଗୋଜଣାଟା ଭୁଲରେ ଚୁଲିରେ ପଶିଯାଇଥାଏ। ରୋଷେଇ ଡେରି ଦେଖି ରାଗ ତମତମ ହୋଇ ସେଇ ଗୋଜଣାରେ ଦି ପାହାର ଦେଲେ। ସେଇ ସାବିତ୍ରୀ ବ୍ରତରେ ମୁଁ ମୋ ସତ୍ୟବାନଙ୍କୁ ଛାଡ଼ି ମୋ ଭାଇ ସାଙ୍ଗରେ ଚାଲିଆସିଲି। ମୁଁ ବି ସ୍ୱାର୍ଥପର ହେଇଗଲି ତାଙ୍କ ପାଇଁ। କି ସୁଖ ପାଇଲି ବିବାହ କରି? ନା ମୁଁ ସଙ୍ଗିନୀ ନା ଅର୍ଦ୍ଧାଙ୍ଗିନୀ ହୋଇପାରିଲି। ଆଜି ମୋର ସେଇ ପୁରୁଣା ସମ୍ପର୍କ ବହୁତ ମନେ ପଡ଼ୁଛି। ମୁଁ ବାହା ହୋଇ ଠିକ୍ କରିଛି କି ଭୁଲ କରିଛି ଜାଣିନି, ହେଲେ ମୋର ବି ବଞ୍ଚିବାର ଅଧିକାର ଅଛି। କେଦାର ମୋ ବିଷୟରେ ଜାଣିଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମୋ ଅତୀତର ଫର୍ଦ୍ଦ ସବୁ ତାଙ୍କ ଆଗରେ ଖୋଲି ରଖିଦେବି। କେଦାର କବାଟ ପଛପଟୁ ବନ୍ଦ କରି ଆସିଲେ। ସେତେବେଳକୁ ସୀମା କଇଁ କଇଁ ହୋଇ କାନ୍ଦୁଥାଏ। ତା ଆଖିରୁ ଧାର ଧାର ଲୁହ ଝରୁଥାଏ। କେଦାର ହାତ ପାପୁଲିରେ ଲୁହ ପୋଛି ଆଣି ମୁଠେଇ ରଖିଲେ। ସୀମା ହାତରେ ହାତ ରଖି ପ୍ରଶ୍ନ କଲେ, ତୁମେ ମୋ ସଙ୍ଗିନୀ ହେବ ଚିରଦିନ ପାଇଁ? ସୀମା କିଛି ନ କହି ମୁହଁ ତଳକୁ ପୋତି ଚୁପ୍ ରହିଲା। କେଦାରକୁ କହି ହେଉଥାଏ, ମୋ ଅତୀତ ବିଷୟରେ ତୁମକୁ କହିବାକୁ ଚାହୁଁଛି। ମୁଁ ଦୋଷୀ। ମୋତେ ବାହା ହୋଇ ତୁମେ ଠିକ୍ କରିଛ କି ଭୁଲ କରିଛ ସେ ନିଷ୍ପତ୍ତି ନେବ ସବୁ ଶୁଣିସାରି। ସବୁ ଶୁଣି ସାରିବା ପରେ କେଦାର ଅଧିକ ଭାବପ୍ରବଣ ହୋଇପଡ଼ିଥାଏ। ମୁଁ ତୁମ ପ୍ରତି ଆକୃଷ୍ଟ ହୋଇ ସାରିବା ପରେ ଜାଣିଲି ତୁମେ ବିବାହିତ। ମୋ ପ୍ରେମର ଫୁଲ ଫୁଟିବା ଆଗରୁ ମଉଳି ସାରିଥିଲା। ହେଲେ ଭାଗ୍ୟ ମୋତେ ବାରମ୍ବାର ତୁମ ସହ ଭେଟ କରୁଥିଲା। ମୁଁ ନ ଚାହିଁଲେ ବି ତୁମେ ମୋ ଆଖି ସାମ୍ନାରେ ପହଞ୍ଚି ଯାଉଥିଲ। ସେଦିନ ବସ୍ରେ ବହୁତ ଭିଡ଼ ଥିଲା। ମୁଁ ଛିଡ଼ା ହୋଇ କଟକ ଯାଉଥିଲି ଦୋକାନ ସଉଦା ପାଇଁ। ତୁମେ କୈଳାସପତି ବସ୍ରେ 4 ନମ୍ବର ସିଟ୍ରେ ବସିଥିଲ। ଫିକା ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ହଠାତ୍ ମୋ ନଜର ତୁମ ଉପରେ ପଡ଼ିଲା। ତୁମେ ମୋତେ ବାତରା କି ଛତରା କହି ବୋଧେ ଗାଳି ଦେଇଥିବ। ତୁମେ ମୋ ମୁହଁକୁ ଟିକିଏ ଚାହିଁ ବାହାରକୁ ଅନେଇ ରହିଲ। ମୁଁ ତୁମ ନଜରଠୁ ନିଜକୁ ଦୂରେଇ ରଖିଲି ବାମ ପଟକୁ ମୁହଁ କରି। ମୁଁ ଦୋକାନରୁ ଫେରିବା ବାଟରେ ତୁମ ସହ ପ୍ରାୟତଃ ଦେଖା ହେଇଯାଉଥିଲା। ଧୀରେ ଧୀରେ ତୁମ ପ୍ରତି ଆକୃଷ୍ଟ ହେବାକୁ ଲାଗିଲି। ଯେତେ ଥର ଦେଖିଲି ସେତିକି ଅଧିକ ଭଲ ଲାଗିଲ ମୋତେ। ରଜ ସଂକ୍ରାନ୍ତିରେ ମାଆଙ୍କୁ ନେଇ ମନ୍ଦିର ଯାଇଥିଲି ଦର୍ଶନ ପାଇଁ। ମା ମୋତେ ଭିତରକୁ ଡାକିନେଲେ। ଦର୍ଶନ କରିସାରିବା ପରେ ଆଖି ଖୋଲିଲା ବେଳକୁ ସାମ୍ନାରେ ତୁମକୁ ପାଇଲି। ମୋ ଆଖିକୁ ମୋର ବିଶ୍ୱାସ ହେଉନଥାଏ। ଆଖି କେବେ ଧୋକା କରେନି। ବାରମ୍ବାର ତୁମ ମଥାକୁ ଚାହିଁଲି। ତୁମେ ମୋତେ ଘୃଣା ନଜରରେ ବୋଧହୁଏ ଦେଖୁଥିବ ଭାବିଲି। କିଛି ସମୟ ପରେ ତୁମେ ସେଠି ନଥିଲ। ମୁଁ କିନ୍ତୁ ସେମିତି ଠିଆ ହୋଇଥାଏ ପଥର ପରି। ପୂଜା ସରିବା ପରେ ଭିଡ଼ରେ ଧକ୍କା ଖାଇବା ଛଡ଼ା ମୋ ପାଖରେ କିଛି ଉପାୟ ନଥାଏ। ଦୂରରୁ ମା ଡାକିଲେ, ମୁଁ ଏଠି ଅଛି, ତୁ ଭିଡ଼ରେ କାହାକୁ ଖୋଜୁଛୁ? ମୁଁ କାହାକୁ ଖୋଜୁନଥିଲି, ଆଉ ନିଜକୁ ନିଜେ ହିଁ ଖୋଜୁଥିଲି। ଜଣେ ବିବାହିତା ସ୍ତ୍ରୀକୁ ମୁଁ ମନେ ମନେ ଭଲ ପାଇ ବସିଛି। ମୋ ମନ ମନ୍ଦିରରେ ରାଣୀ କରି ସଜେଇ ଦେଇଛି। ଆଉ କାହାର ପୂଜା ଫୁଲକୁ ଛଡ଼େଇ ଆଣି ନିଜକୁ ଖୁସି କରିବାକୁ ବସିଛି। ୟାଠାରୁ ବଡ଼ ପାପ ବୋଧହୁଏ ନାହିଁ। ପର ଧନ ପର ଲୋଭ କରିବା ମୋ ପାଇଁ କେବେ ଖୁସି ଆଣିବନି। ନିଜ ପ୍ରେମକୁ ନିଜ ହାତରେ ତଣ୍ଟି ବି ମୁଁ ମାରି ସାରିଥିଲି। ନିଜକୁ ତୁମଠୁ ସବୁବେଳେ ଲୁଚେଇବାକୁ ଚେଷ୍ଟା କରୁଥିଲି। ତୁମଠୁ ମୁଁ ଯେତିକି ଲୁଚୁଥିଲି, ତୁମେ ମୋ ସାମ୍ନାରେ ସେତେଥର ଆସୁଥିଲ। ପ୍ରେମକୁ ମୁଁ ଯେତିକି ବାନ୍ଧିବାକୁ ଚେଷ୍ଟା କରୁଥିଲି, ପ୍ରେମ ସେତିକି ଅଧିକ ବଳବତ୍ତର ହୋଇ ଉଠୁଥିଲା। ତୁମ ବିଷୟରେ ମୁଁ ଜାଣିବାକୁ ଚାହିଁଲି ତୁମ ସାଙ୍ଗର ସାହାଯ୍ୟ ନେଇ। ତୁମେ ମୋତେ ଯେତିକି ଭଲ ଲାଗୁଥିଲ, ତମ ବିଷୟରେ ଜାଣିବା ପରେ ମୁଁ ତୁମ ପ୍ରତି ଆହୁରି ଅଧିକ ଦୁର୍ବଳ ହୋଇପଡ଼ିଲି। ତୁମକୁ ବିବାହ କରିବାକୁ ମନସ୍ଥ କଲି। ତୁମ ଘରେ ସମସ୍ତେ ରାଜି ହେଲେ। ମୁଁ ଖୁସି ଥିଲି, କିନ୍ତୁ ତୁମ ମତ କେବେ ଜାଣିପାରିଲିନି। ମା ତୁମ ବିଷୟରେ ସବୁକିଛି ଜାଣି ବି ମୋତେ ବିବାହ ପାଇଁ ମନା କରିନଥିଲେ। ତୁମକୁ ସ୍ତ୍ରୀ ରୂପେ ପାଇ ମୁଁ ଯେତିକି ଖୁସି, ମା ବୋହୂ ରୂପରେ ପାଇ ଅଧିକ ଖୁସି। ତୁମେ ମୋର ଅର୍ଦ୍ଧାଙ୍ଗିନୀ ହେବାକୁ ଚାହିଁବ କି ନାହିଁ ତୁମ ଖୁସି, ତୁମେ ହେବ କି ନାହିଁ ମୋ ସଙ୍ଗିନୀ। ସୀମାର ଲୁହମିଶା ଆଖିରେ ଆଶାର କଇଁଟେ ଫୁଟିବାକୁ ଲାଗିଲା। କେଦାର ମନର ଶୀତଳ କିରଣ ସୀମାର ଜ୍ୱଳନ୍ତ ହୃଦୟକୁ ଶାନ୍ତ କରିବାରେ ସଫଳ ହେଉଥିଲା। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।